ଟ୍ରମ୍ପ ମସ୍କ ଝଗଡ଼ା ବଢ଼ିଲା। ଏଲନ୍ ମସ୍କଙ୍କ ସହିତ ସମ୍ପର୍କ ଛିନ୍ନ ଘୋଷଣା କଲେ ଟ୍ରମ୍ପ। କେବଳ ସେତିକି ନୁହେଁ, ଏଲନ୍ ମସ୍କଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଡେମୋକ୍ରାଟ ପ୍ରାର୍ଥୀଙ୍କୁ ସହଯୋଗ କଲେ ଭୟଙ୍କର ପରିଣାମ ଭୋଗିବେ ବୋଲି ଚେତାବନୀ ଶୁଣାଇଛନ୍ତି। ତେବେ କି ପରିଣାମ ଭୋଗିବାକୁ ହେବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ପାଇଁ 250 ମିଲିୟନ ଡଲାର ଖର୍ଚ୍ଚ କରିଥିଲେ ଟେସ୍ଲା ସିଇଓ ଏଲନ୍ ମସ୍କ। ନିର୍ବାଚନ ପରେ ଟ୍ରମ୍ପ ପ୍ରଶାସନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ତେବେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଆକ୍ଟକୁ ସମାଲୋଚନା କରି ପଦବୀରୁ ଇସ୍ତଫା ଦେଇଥିଲେ ମସ୍କ। ଏହାପରେ ନାଟକୀୟ ଭାବରେ ଉଭୟଙ୍କ ମଧ୍ୟରେ ଫାଟ ବଢ଼ିଛି। ଏବେ ପରସ୍ପର ଚରମ ଶତ୍ରୁ ପାଲଟିଛନ୍ତି ଟ୍ରମ୍ପ ଆଉ ମସ୍କ। ମସ୍କ ଇସ୍ତଫା ଦେବା ସହିତ ନୂଆ ଦଳ ଗଢ଼ିବେ ବୋଲି ଏକ୍ସରେ ଘୋଷଣା କରିଥିଲେ। ଏବେ ମସ୍କକୁ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଦିନକୁ ଦିନ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି ଟ୍ରମ୍ପ। ଗୋଟିଏ ପରେ ଗୋଟିଏ ବୟାନ ଦେଇ ବର୍ତ୍ତମାନ ସେ ଖବରର ଶିରୋନାମା ମଧ୍ୟ ପାଲଟୁଛନ୍ତି। ଏହାର ଭିତରେ ଇଏ ମସ୍କକୁ ଚେତାବନୀ ଟ୍ରମ୍ପଙ୍କର କେମିତି ଦେଖୁଛନ୍ତି?
ମସ୍କ ଟ୍ରମ୍ପ ବିବାଦ ତାର ମୁଖ୍ୟ କାରଣ ହେଉଛି ଟ୍ରମ୍ପ ଏବଂ ନିଜେ ମସ୍କକୁ ଯୋଉ ସରକାର ଭିତରେ ଆଣି ପୁରେଇଲେ, ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ହେଡ୍ କଲେ। ଇଏ ପ୍ରଥମ ଇତିହାସରେ ହେଲା, ଆମେରିକା ଇତିହାସରେ, ଯେ ଆମେରିକା ଏକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସାର୍ବଭୌମ ରାଷ୍ଟ୍ର। ପ୍ରଶାସନ ଅଲଗା, ରାଷ୍ଟ୍ର ଅଲଗା। ତାର ପ୍ରଭାବ ଥାଇପାରେ ମସ୍କର, ବଡ ବଡ ପୁଞ୍ଜିପତି ମାନଙ୍କର ପ୍ରଭାବ ଆମେରିକା ପ୍ରଶାସନ ଉପରେ, ରାଷ୍ଟ୍ର ଉପରେ ଆଜି ନୁହେଁ, ଅନେକ ଦିନ ରହିଆସିଛି, କାରଣ ସର୍ବବୃହତ ପୁଞ୍ଜିବାଦୀ ରାଷ୍ଟ୍ର। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ହେଡ୍ ଯୋଉଟା କଲେ, ମସ୍କ ଚାହିଁଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବେ ତାର ନୀତି ଗୁଡ଼ିକ। ତେଣୁ ଯୋଉଟା ଗ୍ରେଟ୍ ବିଲ୍ ସେମାନେ ଆଣିଲେ, ଟ୍ୟାକ୍ସ କଟ୍ କଲେ ବା ଟିକସ ଛାଡ଼ କରେଇଲେ ଏବଂ 4.5 ଟ୍ରିଲିୟନ ଡଲାରର ଟିକସ ଛାଡ଼ ହେଇଥିଲା, ଯୋଉଟାକୁ ସୁରକ୍ଷିତ କରିବାକୁ ସେମାନେ ଚାହିଁଲେ, ତା ସହିତ ଅଲଗା ଯୋଉ ଖର୍ଚ୍ଚ ଥିଲା, ଇଏ ଗୋଟେ କର୍ପୋରେଟ ଦୃଷ୍ଟିଭଙ୍ଗୀରେ, ବ୍ୟବସାୟିକ ଦୃଷ୍ଟିଭଙ୍ଗୀରେ ମସ୍କ ତାକୁ ବିରୋଧ କଲେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ଅଛି କାହାକୁ ସମର୍ଥନ କରିବେ, କାହାକୁ ବିରୋଧ କରିବେ, କିନ୍ତୁ ସରକାରୀ ନୀତିକି ସମାଲୋଚନା କରିବା, ବିରୋଧ କରିବା, ୟାକୁ ଟ୍ରମ୍ପ ସହଜରେ ଗ୍ରହଣ କଲେ ନାହିଁ। ତାଙ୍କୁ ବାହାର କରିଦେଲେ ସେ ଯୋଉ ଡଗେରୁ। ତ ବାହାରିଗଲା ପରେ ସିଏ ଆହୁରି ପ୍ରତିକ୍ରିୟାଶୀଳ ହେଲେ। ଉଭୟଙ୍କର ସମ୍ପର୍କ ଅତି ନିମ୍ନ ସ୍ତରକୁ ଗଲା। ସାମାଜିକ ଗଣମାଧ୍ୟମରେ ସିଏ ପାଗଳ ବୋଲି କହିଲେ ଟ୍ରମ୍ପ ମସ୍କକୁ, ମସ୍କ ତାକୁ କହିଲେ ଯେ ଏପଷ୍ଟାଇନ ଯୋଉଟା ଯୌନ ଅପରାଧୀ ଯିଏ, ତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ତାକୁ ଲୁଚଉଛନ୍ତି ସେ ଫାଇଲଟାକୁ ଟ୍ରମ୍ପ। ଏଇ ଅବସ୍ଥାକୁ ଗଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ରିପବ୍ଲିକ ସାଂସଦ ଏବଂ ଜେଡି ଭାନ୍ସ ୟାକୁ ପ୍ୟାଚଅପ୍ କରିବାକୁ ଚାହିଁଲେ, କିନ୍ତୁ ସେ ହେଲା ନାହିଁ। ବର୍ତ୍ତମାନ ଧମକ ଦେଇଛନ୍ତି ଟ୍ରମ୍ପ, ଯଦି ତମେ ପରିବର୍ତ୍ତନ ନ ହବ, ତାହେଲେ ଯଦି ବିରୋଧୀ ଦଳଙ୍କୁ ପଇସା ଦବ, ତାହେଲେ ତମକୁ ଯୋଉ କ୍ୟାନସଲ କରାଯିବ, ତା ସହିତ ଯୋଉ ସବସିଡି ପାଉଛ ତାକୁ ବନ୍ଦ କରାଯିବ। ଏପଟରେ ମସ୍କ ଏକ ନୂଆ ଦଳର ପରିକଳ୍ପନା କରୁଛନ୍ତି, ମଧ୍ୟବାଦୀ ଦଳ, ମଧ୍ୟମପନ୍ଥୀ ଦଳ, ଏବଂ ଏକ୍ସରେ ତାଙ୍କର ସମର୍ଥନ ବଢିଛି। ତ ଇଏ ଏକ ନୂଆ ରାଜନୈତିକ ସମୀକରଣ ଆମେରିକାର ସମ୍ଭାବନା ଅଛି ସୃଷ୍ଟି ହବାର। ତେଣୁ ଇଏ ସବୁକୁ ଯଦି ଦେଖିବା, ତ ୟାର ସାରମର୍ମ ହେଲା ଟ୍ରମ୍ପଙ୍କର ତ୍ରୁଟିପୂର୍ଣ୍ଣ ନୀତି, ଘରୋଇକରଣ ନୀତି, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରିଦେବା ଏବଂ ଚାନ୍ଦା ଦେଲେ ବୋଲି ମସ୍କ ତାଙ୍କ ନିୟନ୍ତ୍ରଣରେ ସରକାରକୁ ରଖିବାର ଯୋଉ ପ୍ରୟାସ, ତା ବିରୋଧାଭାସ ସେଥିରେ ଆସିଛି। ଯଦି ଉଭୟ
ପ୍ରଫେସର ବେହେରା, ଏମାନେ ପରମ ମିତ୍ର ଆଗରୁ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଚରମ ଶତ୍ରୁ ଉଭୟ ଉଭୟଙ୍କର ପାଲଟି ଯାଇଛନ୍ତି। ମସ୍କ ଟ୍ରମ୍ପଙ୍କର ଇଏ ଝଗଡ଼ା ଆଗକୁ କେଉଁ ମୋଡ଼ ନେବ ବୋଲି ଆଶଙ୍କା କରାଯାଉଛି?
ଆମେ ତ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରରେ ରାଜନୀତିରେ ରାଜନୈତିକ ବନ୍ଧୁତା, ରାଜନୈତିକ ଶତ୍ରୁତା ଦେଖିଛନ୍ତି, କିନ୍ତୁ ଏଇଭଳି କଦର୍ଯ୍ୟ ଅବସ୍ଥା ଦେଖିନାହାନ୍ତି। ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଯୋଉ ସ୍ତରକୁ ଯାଇକି ଏମାନେ ଆଲୋଚନା କରୁଛନ୍ତି। ତେଣୁ ଭବିଷ୍ୟତରେ ଇଏ ଯଦି ପ୍ୟାଚଅପ୍ କରିବେ, କିଛି ପରିମାଣରେ ନରମ ହେଇଛନ୍ତି ଯାହା ଜଣାପଡୁଛି ମସ୍କ, ଯଦି ପ୍ୟାଚଅପ୍ କରିବେ ବା ନ କରିବେ, କଲେ ଠିକ ଅଛି, ଆଉ ସେଭଳିଆ ସୁସମ୍ପର୍କ ଫେରିବ ନାହିଁ। ଯଦି ନ କରିବେ, ରାଷ୍ଟ୍ରର ରୋଷର ଶିକାର ହେବେ। ସେ ଟ୍ୟାକ୍ସ ବ୍ୟବସ୍ଥାରେ ହଉ, ଯାହା ସବସିଡି ଦିଆହଉଛି ତାକୁ କାଟ ଛାଟରେ ହଉ, ବା ତା କମ୍ପାନୀ ଯୋଉଟା ସ୍ପେସ୍ ଏକ୍ସ, ଟେସ୍ଲା, ଷ୍ଟାରଲିଙ୍କ୍, ଏଇ ଯୋଉ କମ୍ପାନୀ ଯୋଉଗୁଡ଼ିକ ରାଷ୍ଟ୍ରଠାରୁ ବେନିଫିଟ ପାଉଛି, ଯେମିତିକି ମସ୍କ କହିଲେ ମୋର ଉଠେଇ ଆଣିବି, ମୁଁ ଡିକମିଶନ କରିଦେବି ତାଙ୍କର ସ୍ପେସ୍ ଏକ୍ସକୁ, ମହାକାଶ ଯାନ ଯୋଉଟା ଅଛି। କିନ୍ତୁ ମହାକାଶ ଯାନଟା ସବସିଡିରେ ରାଷ୍ଟ୍ରର ଆମେରିକା ପଇସାରେ ତିଆରି ହେଇଛି। ତେଣୁ ତାପରେ ସେ ମନା କଲେ। ତେଣୁ ଆଗାମୀ ଦିନରେ ଇଏ ଶତ୍ରୁତା ବଢିବ। ବର୍ତ୍ତମାନ ଟିକେ ଟୋନ୍ ଡାଉନ ହେଲେ ବି, ନରମି ଯାଇଥିଲେ ବି ବଢିବ।
ଏବଂ ଏହାର ବିରୋଧୀ ଦଳମାନେ ଏହାର ରାଜନୈତିକ ଫାଇଦା ନେବେ, ଟ୍ରମ୍ପ ଅସୁବିଧାରେ ପଡ଼ିବେ।
ନିହାତି ଆଗାମୀ ଦିନରେ ହୁଏତ ଟ୍ରମ୍ପ ଅସୁବିଧାରେ ପଡ଼ିପାରନ୍ତି, କିନ୍ତୁ ଇଏ ବର୍ତ୍ତମାନ ଚରମ ଶତ୍ରୁତା। ଆଗରୁ ଏତେ ମିତ୍ର ପରି ରହୁଥିବା ଦୁଇ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ବର୍ତ୍ତମାନ ଚରମ ଶତ୍ରୁ ପାଲଟି ଯାଇଛନ୍ତି। ଉଭୟ ଉଭୟଙ୍କର ଉଭୟଙ୍କୁ ଥ୍ରେଟନିଂ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଇଏ ଚେତାବନୀ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।